ଆପଣମାନେ ଭାବୁଥିବେ ମୁଁ ଏମିତି ରାସ୍ତାରେ କ'ଣ ଭାବିକା ବ୍ଲଗ୍ ସୁଟ୍ କରୁଛି। ତ ଆଜି ଯେହେତୁ ରାମନବମୀ, ମୁଁ ଆଉ ମୋ ଭଉଣୀ ଯାଉଛୁ ନୂଆ ଘରକୁ। ତାପରକୁ ସେମାନେ ଆମମାନେ ସବୁ ମିଶିକି ମନ୍ଦିର ଯିବା। ଫାର୍ଷ୍ଟ କଥା ହେଉଛି, ମୋର ଯିବାର କିଛି ପ୍ଲାନ୍ ନଥିଲା। ଆମମାନଙ୍କ ଭିତରେ ଝଗଡ଼ା ହେଲା, ଯିବା ଯିବାନି, ଯିବା ଯିବାନି। ଯେତେବେଳେ ସିଏ ଯିବା କହିଲା, ମୁଁ ମନା କରିଦେଲି। ତାପରକୁ ସେ ରାଗିଗଲା, ସେ ମୋତେ ନେଲାନି। ତାପରକୁ ମୁଁ ରାଗିଗଲି। ତାପରେ ସେ ମୋତେ ବୁଝେଇଲା ଯେମିତି ମୁଁ ଅବିକା ଯିବାକୁ ବାହାରିଲି। ଦେଖନ୍ତୁ, ଏତେ ଖରା ହେଉଛି। ଅବିକା ବାଜିଛି 12ଟା କି 12:30, 1 ହେଲାଣି। ସେଇଥିପାଇଁ ମୁଁ ଯିବା ପାଇଁ ମନା କରୁଥିଲି। ହେଲେ ପୁଣି ଯେହେତୁ ଜଣେ ମୋତେ ମନେଇଲା ଏମିତି, ତ ମୁଁ ଭାବିଲି ମାନିଯିବି ଆଉ। ଦେଖନ୍ତୁ, ଏତେ ଖରା ହେଉଛି, କେତେ ଖରା। ଆଉ ସେ କେଉଁଠି ରହିଯାଇଛି ରାସ୍ତାରେ, ଆସୁନି। ଗାଇସ୍, ମୁଁ ଖରାରେ ଟ୍ୟାନ୍ ପଡ଼ିଗଲିଣି। ନା, ଏମିତିରେ ବି କେଉଁ ଗୋରାଟା ଥିଲି କି? ଗାଇସ୍, ମୁଁ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଗାଇସ୍, ଦେଖିଲେ ମୋ ହାଲତ ବେକାର ହେଇଯାଇଛି। ଆପଣମାନେ ମୋ ଆଉଟଫିଟ୍ ଦେଖିବେ, ଆପଣଙ୍କୁ ଦେଖାଉଛି। ତଥିଆ ତଥିଆ ହୋ, ଧୁମତାନ ଧୁମତାନ, ଗରମ ଲାଗୁଛି। ଗାଇସ୍, ଦେଖନ୍ତୁ, ଏପଟେ ମୁଁ ଭଲ ଦେଖାଯାଉଛି। ଚୋର। ଆପଣମାନେ ଦେଖନ୍ତୁ, ଏପଟେ ଖରାରେ ଦେଖିଲେ। ଏବେ ମୁଁ ଖରାରେ ଆସିଲି, ପୁଣି ମୁଁ ଖରାରେ ଆପଣମାନଙ୍କୁ ଦେଖାଉଛି। ତ ଆମର କେତେ ସୁନ୍ଦର ସୁନ୍ଦର ଏଠି ଫୁଲ ବଗିଚା ଅଛି। କାମ ହେଉଛି ଯେହେତୁ ଆପଣଙ୍କୁ ଆବାଜ ଶୁଭୁଥିବ, ମୋ ଭଏସ୍ ତ ଏତେ ଶୁଭୁନଥିବ ମୁଁ ଜାଣୁଛି, ବଟ୍ ମୁଁ କ'ଣ କରିପାରିବି? मेरे घर वाले भी ନା। ଦେଖନ୍ତୁ, ମୁଁ ବ୍ଲଗ୍ କରିବି ବୋଲି ଫୋନ୍ଟା କେଉଁଠି ରଖୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି? ଏଇଠି। ଆଉ ଯଦି ମୋ ଫୋନ୍ଟା ପଡ଼ିବ, କିଛି ନାହିଁ, ଆଉ ହାଲି ହାଲି ହେଇ କ'ଣ ହିଁ ହେବ, ଗାଳି ଶୁଣିବି ଆଉ କ'ଣ। ଗାଇସ୍, ଦେଖନ୍ତୁ, ଅବିକା ମୁଁ ଦୁଇ ଜଣଙ୍କୁ ବସେଇକି ନେବି, ଠିକ୍ ଅଛି? ଆଉ ଯଦି ପକେଇବି କି ଯାହା ହେବେ, ସେଇଟା ସେମାନେ ବୁଝିବେ। କୁଲ କୁଲ ହେଇକି ସେମାନେ ଯେଉଁ ଯିବାକୁ ବାହାରିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣଙ୍କୁ ବସେଇକି ଚଲେଇବି। ତୁମେ ମୋ ଦେହରେ ନେସି ହେଇକି ବସିବନି, ଦୂରକୁ ବସିବ। ସେମାନେ ଅବିକା ଯାଉଛୁ। ମୁଁ ସେ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଅବିକା ମୁଁ ଯାଉଛି। ମୁଁ ଫାଇନାଲି ତାଙ୍କୁ ଛାଡ଼ି ଦେଇକି ପଳେଇ ଆଇଲି। ମୋଟି ଦୁଇ ଜଣଙ୍କୁ ଯେହେତୁ ଗାଡ଼ିରେ ବସେଇଥିଲି। ହେଲେ ଅବିକା ମୋତେ ଜୋରେ ଭୋକ ଲାଗୁଛି, ତ ମୁଁ ମୋ ନିଜ ଘରେ ଚୋରି କରିକି ଯାଉଛି କ'ଣ ଖାଇବି। କେହି ନାହାନ୍ତି ମାନେ ମୁଁ ଚୋର, ଆଉ ଅବିକା ମୁଁ ଚୋରି କରିକି ଖାଇବି, ଠିକ୍ ଅଛି? ଆଉ ମସ୍ତ ମୁଭି ଗୋଟେ ଦେଖିବି, ହରର ମୁଭି। ୟାର, ମୁଁ ନିଜେ ବାଟ ପାଉନି। ଏଇଟା କେମିତି ଖୋଲନ୍ତି? ଭୁଲ ଭାଲ ତାଲା ଖୋଲିଦେବି ଯଦି। ଏଣ୍ଟ୍ରି କରିଦେଲି ଭିତରୁ। ଅବିକା ମୁଁ ବିସ୍କୁଟ୍ ଖାଇବି ଆଉ ମୁଭି ଦେଖିବି, କାରଣ ବିସ୍କୁଟ୍ ମୋତେ ଭଲ ଲାଗେ। ଠିକ୍ ଅଛି, ତ ମୁଁ ଅବିକା ଘରକୁ ପୁଣି ପଳେଇବି, ରିଟର୍ନ। ଠିକ୍ ଅଛି, ସେଥିପାଇଁ ମୁଁ ଟିକେ ବୁଲିବାକୁ ପଳେଇ ଆଇଲି ଉପରକୁ। ଟିକେ ଛାତ ଉପରେ ବୁଲିକି ମସ୍ତ ପଳେଇବି। ୱାଓ, ଦେଖିବା କ'ଣ ହେଉଛି। ମୁଁ ତ କହୁଛି ମୁଁ ଗାଡ଼ି ନେଇକି ଘରକୁ ଯିବି, ଏମାନେ ମୋତେ ଦେଉଛନ୍ତି କି ନାହିଁ ଦେଖାଯାଉ କ'ଣ ହେବ। वाओ, कितना मस्त। ଓକେ, ଚାଲ ଦେଖିଦେଲି। ଆଉ ଅଧିକ ବୁଲି ହେବନି, ମୋର ଡେରି ବି ହେଲାଣି, କାରଣ ମୋତେ ଆଜି ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। କାଲି ମୁଁ ଅଧା ପ୍ରିଣ୍ଟ କାଢ଼ିଥିଲି, ଆଉ ଅଧା କାଢ଼ି ନଥିଲି।
ପ୍ରୋଜେକ୍ଟ ପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେଉଁମାନଙ୍କର ପ୍ରୋଜେକ୍ଟ ନାହିଁ, ସେମାନେ ମସ୍ତ ଖୁସିରେ ବସିଥିବେ, ବଟ୍ ସେମାନେ ଏକ୍ଜାମ୍ ବେଳେ ଏକ୍ଜାମ୍ ଦେବେ। ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବନି, ହେଲେ ପ୍ରୋଜେକ୍ଟ ପାଇଁ ଆମକୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆମେ ବୁଲିବାକୁ ଆସିଥିଲୁ ଆଉ ଏଇ ଝିଅଟା ମୋ ପଇସା ସାରିବାରେ ବ୍ୟସ୍ତ। ଖାଲି ରାସ୍ତାରେ ସବୁ ଖାଇଦେବି ପଇସା ଯେମିତି ତା ଜେଜେ ଦେଇକି ଯାଇଥିଲା। ରଖିବି ପଇସା ତା ଭିତରେ। ତୁ ବସ୍, 7ଟା ବାଜିଲାଣି, ଘରକୁ ଯିବା। ଗାଇସ୍ ଦେଖନ୍ତୁ, ଇଏ ହେଉଛି ପନୌତି। ଆ ସହିତ ଆସିଥିଲି ବୋଲି ମୁଁ ଏତେ ଏତେ ରାସ୍ତା ବୁଲିଲି, ଏତେ ରାସ୍ତା ବୁଲିଲି ଗୋଟେ ପ୍ରୋଜେକ୍ଟ ପେପର କରିବା ପାଇଁ। ଅବିକା ଡାଇରେକ୍ଟ ଘରକୁ ଗଲେ ଆମେ ଗାଳି ଶୁଣିବା କି ଯାହା ହବ ସେଇଟା ଘରେ ଦେଖାଯିବ। ଗାଇସ୍ ଦେଖନ୍ତୁ, ଆମକୁ ଏଇ ଝିଅଟାକୁ ଆଉ ମୋତେ, ମୁଁ ଗାଡ଼ି ଦେଇନି, ଇଏ ମୋତେ ଜବରଦସ୍ତି ମାଗି ଗାଡ଼ି ନେଇଛି। ଠିକ୍ ଅଛି, ତ ମମି ବାପା ଯିଏ ତାକୁ ଶୋଧିବା କଥା ଶୋଧି ପାରିବ, ଏଥିରେ ମୋର କିଛି ଭୁଲ ନାହିଁ। ଅବିକା ଆମେମାନେ ଘରକୁ ଯାଉଛୁ। ହର୍ନ ମାରବେ ମାନେ, ଗାଡ଼ି ଗୁଡ଼ା ଆଉଛି ସାମ୍ନାରେ। ଗାଇସ୍ ଦେଖନ୍ତୁ, ଏଇଟା ପୁରା ଅନ୍ଧାର ଅନ୍ଧାର ଏରିଆ। ଗୋଟେ ଗୋଟେ ଜାଗାରେ ଲାଇଟ୍ ଅଛି ତ ଗୋଟେ ଗୋଟେ ଜାଗାରେ ଲାଇଟ୍ ହିଁ ବିଲକୁଲ ନାହିଁ। ଆଉ ମୁଁ ଏଇ ପନୌତିଟାକୁ ନେଇକି ଆଇଛି ମୋ ସାଥିରେ। ଏଇ ସେତିକି ଚଲା ରଖ। ନାଇଁ, କ'ଣ ଢାଇଁ।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଦିନ କି ଆମକୁ ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା। ତ ମୁଁ କଲେଜ ପଳେଇଥିଲି ବହୁତ ହି ଜଲ୍ଦି ଆଉ ମୋ ଫ୍ରେଣ୍ଡସ୍ ମାନେ କେହି ଯାଇନଥିଲେ। ମୋର ଯାହା ବି ଗୋଟେ ଫ୍ରେଣ୍ଡ ଯାଇଥିଲା, ବଟ୍ ଆମେମାନେ ରାଗାରୁଷା ହେଇକି କଥାବାର୍ତ୍ତା ହେଉନଥିଲୁ, ଆପେ ଆପେ ହିଁ ଚୁପଚାପ ବସିଥିଲୁ। ସେ ବି ମୋ ସାଇଡ଼୍ରେ ବସିଥିଲା। ତ ସେପଟେ ସେ ସାଇଡ଼୍ରେ ତା'ର ନୂଆ ଫ୍ରେଣ୍ଡ ସହିତ କଥା ହେଉଥିଲା ଆଉ ମୁଁ କିଛି ଲେଖୁନଥିଲି, ବାସ୍ ବସିଥିଲି। ମୁଁ ୱେଟ୍ କରିଥିଲି ମୋର ଆଉ ଗୋଟେ ଫ୍ରେଣ୍ଡ କେତେବେଳେ ଆସିବ, ମୁଁ କିଛି ତ ଗପିବି କାହା ସହିତ, ନହେଲେ ମୁଁ ଏତେ ସମୟ କ'ଣ କରିବି? ମୋ ମୁଣ୍ଡ କିଛି କାମ ହିଁ କରିନଥିଲା। ତ ସେଥିପାଇଁ ମୁଁ ଏମିତି କ୍ୟାମେରାଟା ଖୋଲିକି ଟିକେ ଆକ୍ଟିଂ କରୁଥିଲି। ଆଉ ଆକ୍ଟିଂ ଛଡ଼ା ତ ଆଉ କିଛି କରିପାରିବିନି। ତାପରେ ସେମାନେ ଯେହେତୁ ସାଇଡ଼୍ରେ ଦୁଇ ଜଣ ଗପୁଥିଲେ, ମୁଁ ତାଙ୍କ ଗପ ହିଁ ଶୁଣୁଥିଲି ଆଉ ମୁଁ ବି ଟିକେ ରୋଷ୍ଟ କରୁଥିଲି। ଆଉ
ବହୁତ ହିଁ ଜ୍ୟାଦା ଅଳସୁଆ। କ'ଣ ହେଉଛି ମୁଁ ଜାଣିନି, ଧୂଆଁ ଧୂଆଁ ହେଇଯାଇଛି।
ଲାଗୁଛି ବମ୍ ବ୍ଲାଷ୍ଟ ହେଇଛି, ଫ୍ରେଶ୍ ଫ୍ରେଶ୍।
କ'ଣ ହେଇଛି?
ବମ୍ ବ୍ଲାଷ୍ଟ କ'ଣ ହେଇଛି? କ'ଣ ପ୍ରାକ୍ଟିକାଲ ଆମେ କେବେ ବି କରିନୁ, କିନ୍ତୁ ଆମେ ଆଜି ମାନେ ସାର୍ କହୁଛନ୍ତି ଆମେ ଆଜି କରିଦେଲେ କାଲି ଯଦି ପୁରା ପଣ୍ଡିତ ହେଇଯିବୁ, ମାନେ ଟପର୍ ହେବୁ କ୍ଲାସ୍ର। ସେଥିପାଇଁ ଗୋଟେ ଦିନ ଆମେ ଆଜି ସବୁ କରିଦେବୁ।
କିନ୍ତୁ ଆମକୁ କରିବାକୁ ଇଚ୍ଛା ନାହିଁ ପ୍ରାକ୍ଟିକାଲ। ସାର୍ ଖାଲି କହୁଛନ୍ତି ବୋଲି ଆମେ କରିବା କଥା। ଆଜ୍ଞା, ଦୋକାନରୁ ଦେଖନ୍ତୁ।
ଆଉ ଆଉ ଦୁଇଟା ଚକୋ ଭ୍ୟାନିଲା ବାଲା କେକ୍ ଅଛି। यही सब करने आते हैं।
पढ़ाई के अलावा हर चीज़ में हमारा दिल लग जाता है। ଏଇ ମୋତେ ନା ସେଟା ଗୋଟେ में ଗୁପଚୁପ ଭଳିଆ ଲାଗିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ କ'ଣ ଆସୁଛି ଦେଖିବା ପାଇଁ।